ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା super healthy juice, ABC juice। ଏହି ଜୁସ୍ ଆମର ସୁନ୍ଦର କେଶ, ହେଲ୍ଦି ସ୍କିନ୍ ଓ ହେଲ୍ଦି ଆଇସାଇଟ୍ ପାଇଁ ସହାୟକ ହୋଇଥାଏ ଓ ଏହା ଆମର ବଡ଼ିକୁ ଡିଟକ୍ସ ମଧ୍ୟ କରିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ହେଲ୍ଦି ଏବିସି ଜୁସ୍। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆପଲ୍କୁ ଏହିପରି ଚପ୍ କରିକି ରଖିନେଇଛି। ଗୋଟେ ଗାଜରକୁ ଏହିପରି ଚୋପା ଛଡ଼ାଇ ନେଇ କାଟିକି ରଖିନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍ରୁ ମୁଁ ଏଠି ଅଧା ବିଟ୍କୁ ଚୋପା ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିନେଇଛି। ଫାଳେ ଲେମ୍ବୁ ନେଇଛି ଓ 1 ଇଞ୍ଚ ଅଦାକୁ ଏହିପରି କାଟିକି ରଖିନେଇଛି। ନେଇଥିବା ସବୁ ସାମଗ୍ରୀକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ମୁଁ ଏଠି 2 ଗ୍ଲାସ୍ ଜୁସ୍ ପ୍ରିପେୟାର କରୁଛି। ମୁଁ ସେହି ହିସାବରେ ସବୁ ସାମଗ୍ରୀର ବ୍ୟବହାର କରିଛି। ଏହି ଏବିସି ଜୁସ୍କୁ ଆପଣମାନେ ଡେଲି ବେସିସ୍ରେ ମର୍ଣ୍ଣିଂ ଜୁସ୍ ଆକାରରେ ନିଜର ଡାଏଟ୍ରେ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ କାଟିକି ନେଇଥିବା ସବୁ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଓଜାଡ଼ି ନେଲି। ନେଇଥିବା ଲେମ୍ବୁର ରସକୁ ଏହା ସହିତ ଚିପୁଡ଼ି ନେବା। ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏହା ସହିତ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏହା ସହିତ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଚାହିଁଲେ ଏହି ଜୁସ୍କୁ ଛାଣି ନେଇ ବ୍ୟବହାର କରିପାରିବେ, ନଚେତ ଏହିପରି ଏହାକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆଜିର recipe super healthy ABC juice। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching। Jay Jagannath.